ଆଉ ଗୋଟେ ପ୍ରଶ୍ନ ଆସିଛି, 14 ବର୍ଷ ରାମଚନ୍ଦ୍ର ବନବାସ ଗଲେ ସୀତା ଭାଇ ଭାରିଜାକୁ ଧରି। ହେଲେ ସୀତା ତ ନାରୀ ଜାତି, ନାରୀ ଜାତି ମାନେ ମାସକୁ ଥରେ ରଜବତୀ ହେଉଛନ୍ତି। ତାଙ୍କର ରଜ ଲୁଗା କିଏ କାଚୁଥିଲା, ତାଙ୍କେ କେମିତି ଏସବୁ ସମାଧାନ କରୁଥିଲେ? ରାମ ତ ପୁରୁଷ ଲୋକ, ତାଙ୍କର ନିଶ ଦାଢି ଉଠିଥିବ, ତାଙ୍କେ କେମିତି ଚିକଣ ଚାକଣ ହଉଥିଲେ? ହେଲେ ଆଜ୍ଞା, ପ୍ରକୃତରେ ପୁରାଣ, ପ୍ରକୃତରେ ଆଜ୍ଞା ନୃସିଂହ ପୁରାଣ ବିଷ୍ଣୁ କେଶରୀରେ ଲେଖା ଅଛି, ରାମଚନ୍ଦ୍ରଙ୍କର ଆଜ୍ଞା ନିଶ ଦାଢି ଯେ ନାହିଁ। କାହିଁକି ନା ପୂର୍ବ ଜନ୍ମରୁ ଲକ୍ଷ୍ମୀ ଶାପ ଦେଇଛି। ହେ ପ୍ରଭୁ ଦେବ ଦେବ ହେ ଶ୍ରୀପତି।
ଓଦିନ ନରସିଂହ ରୂପ କରିଲେ ଧାରଣ, ହିରଣ୍ୟକୁ ବିଦାରି ଦେଲେ ପତିତ ପାବନ। ଭୟଙ୍କର ପ୍ରଭୁ ହୋଇଛନ୍ତି ରୂପ, ସକଳ ଦେବତା ଯାଇ ପୁଣି କରିଲେ ସ୍ତବ। ଶାନ୍ତ ନ ହୋଇଲେ ନୃସିଂହ ଠାକୁର, ଲକ୍ଷ୍ମୀକି ଡାକି ଆଣିଲେ ଯେ ପାଖର। ଦେବତା ମାନେ କହିଲେ ଲକ୍ଷ୍ମୀକି ଯେ ଆଣ, ଲକ୍ଷ୍ମୀ ଡାକିଲେ ସନ୍ତୋଷ ହୋଇବେ ବାଧ୍ୟ। ଲକ୍ଷ୍ମୀ କେତେ ପୁଣି ଯେ କରିଲେ ଧ୍ୟାନ, ସନ୍ତୋଷ ନ ହୋଇଲେ ପ୍ରଭୁ ପତିତ ପାବନ।
ଆଉ ଥରେ ଦେବତା ମାନେ କଲେ ଚିନ୍ତା, କେମିତି ଶାନ୍ତ ହେବେ ଜଗତ ଜିତା। ପାଖରେ ଥିଲା ହେ ଭକ୍ତ ପ୍ରହ୍ଲାଦ, ତାକୁ ଡାକି ନେଇ କରିଲେ ଯେ ସ୍ତବ।
ଧୀରେ ଧୀରେ ଚଳିଲା ହେ ପ୍ରହ୍ଲାଦ ପୁଅ, ବିଷ୍ଣୁଙ୍କର ନାମକୁ ଜପିଲା ନିଶ୍ଚୟ। ରୁମେ ରୁମେ କେ ଯାରା ବ୍ରହ୍ମାଣ୍ଡ ମାଳ ମାଳ, ନବଲକ୍ଷ ମେଦିନୀଲା ଗୋଟିଏ କୁଣ୍ଡଳ। ଯାହାଙ୍କ ନାସିକାରୁ ବହଇ ମରୁତ, ଶାନ୍ତ ହୁଅ ଶାନ୍ତ ହୁଅ ଆହେ ବିଶ୍ୱନାଥ। ବିଶ୍ୱର ହର୍ତ୍ତା କର୍ତ୍ତା ଦୈବ ବିଧାତା, ଅସୁର କୂଳରେ ମୁଁ ଜନ୍ମି ଅଛି ଏକା। ଶାନ୍ତ ହୁଅ ଶାନ୍ତ ହୁଅ ହେ ମଧୁହାରୀ, ଡେଇଁ ପଡ଼ିଲେ ସେଦିନ ଚକ୍ରଧାରୀ। ପ୍ରହ୍ଲାଦକୁ ପୁଣି ଆଣିଲେ କୋଳକୁ, ଶାନ୍ତ ହୋଇଗଲେ ପ୍ରଭୁ ଯେ ଦେଖୁ ଦେଖୁ। ମନ କର୍ଣ୍ଣ ଦେଇ ଶୁଣ ମୋ ସୁଧୀ ଜନ, ଶାନ୍ତ ହେବାରୁ ପ୍ରଭୁ ପୁଣି ଯେ ଦେଲେ କହିନ। ଭଗବାନ ଯେତେବେଳେ ଶାନ୍ତ ହୋଇଗଲେ, କହିଲେ ଆସିଥିଲା ଲକ୍ଷ୍ମୀ କରିବାକୁ ଧ୍ୟାନ, ରାଗରେ ଯାଇଛନ୍ତି ପୁଣି ବରୁଣ ଦୁହିଟି ଜାଣ। ଲକ୍ଷ୍ମୀକି ଡାକି ଆଣ ମୋହର ପାଖକୁ, ଯାହା ମାଗିଲେ ବର ଦେବୀ ଦେଖି ଦେଖୁ। ସେଦିନ ଆନନ୍ଦରେ ଡକାଇଲେ ଲକ୍ଷ୍ମୀକି। ଲକ୍ଷ୍ମୀ ଆସି ଛିଡ଼ା ହୋଇଗଲେ ନାରାୟଣ ଆଗରେ। ହେ ପ୍ରଭୁ ଆହେ ନାରାୟଣ ହେ ପତିତ ପାବନ, ପାଦରେ ପୁଣି ଲକ୍ଷ୍ମୀ ଗଲେ ଶରଣ। ହସି ହସି କହୁଛନ୍ତି ନରହରି, ଆଗ କମଳା ବର ମାଗ ଗୋ ବିଚାରୀ। ନୃସିଂହଙ୍କର ପୁଣି ଭୟଙ୍କର ରୂପ, 12 ହାତ ନାଖେ ଦାଢ଼ି ଛାଡ଼ିଛନ୍ତି ଦେଖ।
ଗୋଟି ଦେଖିଲେ ଯେ କମଳା, ସ୍ତବ କଲେ ଜଗତ ଜିତା ହେ ପରା। ଏ ରୂପ ଗୋଟିଏ ଏ ଯୁଗେ ହେଲା, ଯୁଗେ ଯୁଗେ ତୁମେ ଲୀଳା କରିବ ପରା। ଯେତେକ ଯୁଗେ ମର୍ତ୍ତ୍ୟେ ଅବତାର, ଆପଣ ଅବତାର ହେବେ ଚକ୍ରଧର। ମୁଁ ଯେବେ ସଙ୍ଗେ ତୁମର ରହିଥିବି, ଗୋଟିଏ ପଦାର୍ଥ ପ୍ରଭୁ ହେ ମାଗିବି।
ଏହିପରି କହିଲେ ମା ଯେ କମଳା, ସନ୍ତୋଷ ହୋଇଗଲେ ପ୍ରଭୁ ଚକାଡୋଳା। ମାଗ ମାଗ ବର ଗୋ ବରୁଣ ନନ୍ଦିନୀ, ମହାଲକ୍ଷ୍ମୀ କର ଯୋଡ଼ି ମାଗୁଛନ୍ତି ପୁଣି।
ଯେତେ ଧର୍ମ ଅବତାର ହେବ ବାରେ, 16 କଳା ଯୋ ରୂପ ଯେ ଥିବ, ସେ ରୂପରେ ନିଶ ଦାଢ଼ି ନ ରହିବ।
ଯେତେ ଜନ୍ମରେ ତୁମର ମୁଁ ହେବି ଘରଣୀ, ନିଶ ଦାଢ଼ି ନ ରହିବ ହେ ଚକ୍ରପାଣି। ନିଶ ଦାଢ଼ି ରହିଲେ ମତେ ଲାଗୁଛି ଅଡୁଆ, ଏହି ବରକୁ ଦୟାନିଧି ଦାନ କର ପରା।
ତେଣୁକରି ସୀତା ରୂପରେ ଲକ୍ଷ୍ମୀ ଜନ୍ମ, ରାମ ରୂପରେ ଭଗବାନ ବିଷ୍ଣୁ ଜନ୍ମ। ଆଜ୍ଞା, ବାମନ ରୂପରେ ନିଶ ଦାଢ଼ି ନାହିଁ, କୃଷ୍ଣ ରୂପରେ ନିଶ ଦାଢ଼ି ନାହିଁ, ରାମ ରୂପରେ ନିଶ ଦାଢ଼ି ନାହିଁ। ତେଣୁ ଯୋଉ ରୂପରେ ଲକ୍ଷ୍ମୀ ସାଆନ୍ତାଣୀ ତାଙ୍କର ଭାରିଜା ହୋଇ ଅବତାରେ ଜନ୍ମ ହେବେ, ତାଙ୍କର ନିଶ ଦାଢ଼ି ରହିବ ନାହିଁ। ପୂର୍ବରୁ ଏଇଟା ବିଷ୍ଣୁ କେଶରୀରେ ଲେଖା ଅଛି। ତାପରେ କଣ ହେଲା ନା ସୀତାଙ୍କର କଥାଟା ପଡୁଛି। ସୀତା ଯୋଉ 14 ବର୍ଷ ବନବାସ ରାମ ସାଙ୍ଗରେ ଗଲେ, ସିଏ ନାରୀ ଜାତି ରଜବତୀ ବନରେ ଯୋଉ ହେଲେ, କେମିତି ଏଇଟାକୁ ସମାଧାନ କଲେ? 14 ବର୍ଷ ଯାକ ଆଜ୍ଞା ଶୁଣ ମନ ଦେଇ, ପ୍ରଥମ କଥା ଗୋଟିଏ ଦେଉଛି ବୁଝାଇ। ଆଜ୍ଞା ଯୋଉ ପ୍ରଥମରେ ବନବାସ ଗଲେ ଯେ ରାମ, ଅତ୍ରି ଋଷି ମଠେ ହୋଇଲେ ଯାଇ। ଯୋଉଦିନ ଅତ୍ରି ଋଷି ମଠକୁ ଗଲେ, ଅନୁସୟା ଅତ୍ରି ଭାରି ଥିଲେ। ଆଜ୍ଞା ଅନୁସୟାକୁ ଯେ ଯୋଡୁଛନ୍ତି କର, ମାଲୋ କର୍ମେ ଥିଲା ହେଲି ମୁଁ ଯେ ବନବାସର।
ଏଣୁ ବଡ଼ ଘର ଝିଅ ମୁଁ ବଡ଼ ଘର ବୋହୂ, କପାଳେ ବିଧାତା ଲେଖି ଅଛି ଯେ ଚାହୁଁ ଚାହୁଁ। ବନ ମଧ୍ୟରେ ମୁଁ କରିଲି ଭ୍ରମଣ, ବୃକ୍ଷର ଏଣୁ ବୃକ୍ଷର ଫଳକୁ ମୁଁ ହିଁ କରିଲି ପାନ, ଏଣୁ ଭକ୍ଷଣ କରିଲି ମୁଁ ଝରଣା ଜଳ, ମୋଠାରୁ ଅଭାଗିନୀ ପୁଣି ନାହିଁ ଯେ ସଂସାର।
ମାତ୍ର ଏ କଥା ଯାକ ଚିନ୍ତା ନାହିଁ ମୋର, ସ୍ୱାମୀ ଯାହା କରୁଥିବେ ଯେ ଆହାର, ମୁଁ ପ୍ରସାଦ ବୋଲିଣ କରିବି ଭୋଜନ, ଦୁଃଖ ନାହିଁ ମା ମୁଁ କହୁଛି ଯେବନ। ଗୋଟିଏ କଥା ମା ଅତେ ଅଶାନ୍ତି, ନାରୀ ଜାତି ମାନେ ଅଟେ ରଜବତୀ।
ଆଚ୍ଛା।
ଏ ରଜବତୀ ଯୋ ହେବି 5 ଦିନ, କେମିତି ରହିବି ସ୍ୱାମୀ ସଙ୍ଗେ ଜାଣ। ସେତେବେଳେ ଆଜ୍ଞା ସୀତା ସତୀ କରପତ୍ର ଯୋଡ଼ି କହିଲେ, ମା ନାରୀ ଜାତି ମାନେ ଯୋଉ ରଜବତୀ ହଉଛନ୍ତି, ଏ ରଜବତୀ ସମୟଟା ମୁଁ ସ୍ୱାମୀ ଦିଅର ସଙ୍ଗରେ ମୁଁ କେମିତି କେ ଦିନ କାଟିବି? ଗୋଟିଏ ତ କୁଟୀର, ଗୋଟିଏ କୁଟୀରରେ କେମିତି ମୁଁ ବାସ କରିବି, କେମିତି ରହିବି? ସେଦିନ ଅନୁସୟା ଟିକେ ମୁରୁଗି ହସିଲେ, ଅମୃତ ଜିନିଷ ଗୋଟି ମାଲୋ ଦେବୀ ଯେ ବୋଇଲେ।
ଦୁଃଖ ନ କର, ଦୁଃଖ ନ କର ଜନକ ନନ୍ଦିନୀ, ଏମିତିକା ପଦାର୍ଥ ରଖିଅଛି ପୁଣି।
ବ୍ରହ୍ମା ଦେଇଥିଲେ ବଶିଷ୍ଠ ଭାରିଜା ଅରୁନ୍ଧତୀ କି, ଅରୁନ୍ଧତୀ ମୋତେ ମାଲୋ ଦେଇ ଯେ ଅଛନ୍ତି, ସେ ବସନ ଗୋଟି ଅମ୍ଳାନ ବସ୍ତ୍ର ମୁଁ ଜାଗ୍ରତ କରିଣ ରଖିଛି ଲୋ ମାତ। ଏ ବସ୍ତ୍ର ଯେବେ ପିନ୍ଧିଦେବୁ ଆଉ ରଜବତୀ ଦୁଃଖ ନ ପାଇବୁ।
ଦୈବୀର କୋଟିରରେ ହୋଇଲେ ରଜବତୀ, ବ୍ରହ୍ମ ମୁହୂର୍ତ୍ତରୁ ଯେତେ ଜିଆ ଗଲେ ବି ଅତି ଆନନ୍ଦରେ ଶୌଚ ବାଉଚ ଯେ ହେଲେ, ଅମଳାନ ଶାଢ଼ୀ ଅନୁସୟା ନେଇଥିଲେ, ପିନ୍ଧିଥିଲେ ଯୋ ଲୁଗା ପୁଣି ସୀତା ଠାକୁରାଣୀ ଖଣ୍ଡେ ଦୂରକୁ ଫିଙ୍ଗିଦେଲେ ଜାଣି।
ଅମ୍ଳାନ ବସ୍ତ୍ର ଗୋଟିକ ଦେଲେ ଋଷିଆଣୀ, ତାକୁ ପିନ୍ଧିଲେ ହେ ଜନକ ଦୁଲ୍ହଣୀ। ବିଚାର କଲେ ମୋର ଏ ଲୁଗା ଗୋଟି ଅବ୍ୟର୍ଥ ଯିବ ବୋଲି ଭାବିଲେ ଜାନକୀ। ନିଜ ଶକ୍ତି ନିଜ ଆଶୀର୍ବାଦ ବଳେ ଜୀବ ଗୋଟିଏ ଲୁଗାରୁ ଜନ୍ମ ହେଲା ସେଇ କାଳେ। ସେ ଲୁଗାରୁ ଗୋଟିଏ ଜନ୍ତୁ ଜନ୍ମିଲା, ଠେକୁଆ ପିଲା ବୋଲି ତାର ନାମ କରା। ଏ ଲୁଗା ଯେବେ ଏ ବନରେ ପଡ଼ିବ, ଜନ୍ତୁ ଜୀବନ ଏ ଲୁଗା ଗୋଟି ବହି ନେବ।
ହୋଇ ଠେକୁଆ ଯେ ଯୋଡ଼ି ଦେଲା କର, ମାଲ ଗୋଡ଼ାଇ ଗୋଡ଼ାଇ ମାରିବେ ପୁଣି ନର। କାହିଁକି ଜନନୀ ମତେ କରିଲୁ ଜାତ, ସେଦିନ କହୁଅଛନ୍ତି ସୀତା ମାତ। କହିଲା ଯିବ ତୋତେ ଯିଏ ଯେ ମାରିବ, 12 ବର୍ଷ ତା ପିତୃଲୋକ ପାଣି ନ ପାଇବ। କହୁଅଛି ଏ ଠେକୁଆ ଶୁଣ ମୋର ବାଣୀ, ମାତ୍ର ବନରେ ରହି ପୁଣି ଭଜିଥିବୁ ରାତ୍ର ଦିନ ପୁଣି। ଯୋ ପ୍ରାଣୀ ମରିବ, ଯୋ ପ୍ରାଣୀ ମାରିବ, ତା ପିତୃଲୋକ 12 ବର୍ଷ ନ ଖାଇବେ ପାଣି। ତୋ ମାଂସରେ ଏତେ ପାପ ଅଛି ପୁଣି।
ମାଉଁସ ପାଇଁ ଜୀବନ ମାରିବେ।
ତା ରଜ ଲୁଗାରୁ ତ ଜନ୍ମ
ଜନ୍ମ ହେଇଛି।
ତେଣୁକରି ସୀତା କହିଲେ, ତୁ ଯୋଉ ଡରୁଛୁ ଲୋକ ମାରିକିରି ମାଂସ ଖାଇଦେବେ, ତୋ ମାଂସ ଯିଏ ଖାଇବ ତାର 12 ବର୍ଷ ପର୍ଯ୍ୟନ୍ତ ପିତୃଲୋକ ପାଣି ତା ହାତରୁ ଗ୍ରହଣ କରିବେନି। ସେ ଠେକୁଆ ପିଲା ସେ ବସ୍ତ୍ରରୁ ଜନ୍ମ ହେଲା। ସୀତାଙ୍କର ଏ ଯୋଉ ରଜବତୀ ଚିନ୍ତାଟା ଦୂର ହେଇଗଲା। ସେଥିପାଇଁ ବନରେ ଯେତେବେଳେ ଆଜ୍ଞା ରାବଣ ଯେତେବେଳେ ବିଭିନ୍ନ ପ୍ରକାର ଚାର ପଠେଇଲା, ଚାର ପଠେଇ ତଥାପି ଜାଣିପାରିଲାନି। 14 ମାସ ଯେତେବେଳେ ଏ ବନ ଭିତରେ ଆଜ୍ଞା ବିଭିନ୍ନ ପ୍ରକାର ଚାର ପଠେଇବାରୁ ସମ୍ବାଦ ଦେଲେ ଆଜ୍ଞା, ସେଇଟା ସିନେ ନାରୀ ରୂପ, ମାତ୍ର ନାରୀର ତାଟେ ନାରୀର କର୍ମ ନାରୀର ଧର୍ମ ତା ପାଖରେ ନାହିଁ। ରାବଣ ଆଜ୍ଞା ପ୍ରକୃତରେ ଜ୍ଞାନ ବଳରେ ଜାଣିଲା ସୀତା ମନ୍ଦୋଦରୀ ଗର୍ଭରୁ ଜନ୍ମ ହେଇଛି। ମନ୍ଦୋଦରୀ ଗର୍ଭରୁ ସୀତା ଜନ୍ମ। ଲେଖାରେ ସୀତା ହଉଛି ମୋର ଝିଅ। ମୋ ଝିଅ ଯଦି ରଜବତୀ ନ ହବ, ମାସକୁ ଥରେ ରଜବତୀ ନ ହବ, ଯୋଉ ନାରୀର ଆଜ୍ଞା ମାସକୁ ଧର୍ମ ପ୍ରକୃତରେ ଠିକ ସମୟରେ ରଜସ୍ନାନ ପଡୁନି, ତା ଦେହରୁ ତା ଗର୍ଭରୁ ପୁଅ ଝିଅ ଜନ୍ମ ହେବ। ତେଣୁ ମହାଜ୍ଞାନବନ୍ତ ରାବଣ ବିଚାର କରି
ଝିଅର ପୁଅ ଝିଅ ନହେଲେ ବାପା ମାକୁ ବଡ଼ ପୁଣି ଦୁଃଖ। ଏ କଥା ରାବଣ ପୁଣି ଜାଣିଲେ ପ୍ରତ୍ୟକ୍ଷ। ଏପରି ନେଲେ ପୁଣି ଯେ ସୀତା ମାତାକୁ ଅଶୋକ ବନରେ ପୁଣି ରଖିଲେ। ଦେଖୁ ଦେଖୁ ଅଶୋକ ବୃକ୍ଷର ପୁଣି ଏପରି ଔଷଧ ବନ୍ଧ୍ୟା ଦୋଷକୁ ଦୂର କରୁଅଛି ବାଧ୍ୟ।
ଠିକ।
ମାସକୁ ମାସ ପୁଣି ପଡ଼ିବ ଯେ ଶାଢ଼ୀ, ଆଗରୁ ଜାଣିଅଛି ପୁଣି ଲଙ୍କ ଦଣ୍ଡଧାରୀ। ତେଣୁ ସୀତାକୁ ପୁଣି ଗୁପତରେ ନେଲା, ଶୋକ ନଥିବା ଜାଗାରେ ନେଇଣ ରଖିଲା।
ଔଷଧ ବନଟା ସେଇଟା ଅଶୋକ ଗଛ ଔଷଧ ବନ।
ଠିକ।
ସେ ଔଷଧ ବନ ରଖିଲେ ଯୋଉ ଝିଅ ଯୋଉ ଇଏ ରଜ ମାସକୁ ଥରେ ଯୋଉ ରଜ ସ୍ନାନ ପଡୁନି, ତାର ସେ ବାସନାରେ ସେ ପବନରେ ମୋ ଝିଅର ରୋଗଟା ଭଲ ହେଲେ ଅଳ୍ପ ଦିନ ଭିତରେ ରାମ ଆସି ମାରିବେ ମୋତେ ତହିଁ, ମୋ ବଂଶ ଗୋଟି ସରିଯିବ ପୃଥିବୀରୁ ତହିଁ। ହେଲେ ପୁଅ ନାତି ସମସ୍ତେ ମୋର ହୋଇବେ ମରଣ, ଝିଅର ଗର୍ଭରୁ ନାତି ହୋଇଥିବ ଜନ୍ମ, ପିଣ୍ଡ ଦେଲେ ଅଜାର ହୋଇବ ଅଧିକାର, ମୁଁ ମୁକ୍ତି ହୋଇଯିବି ନିଜେ ବିଷ୍ଣୁପୁର।
ଏତେ କଥା ଭାବି ପୁଣି ହେ ଲଙ୍କାର ରାବଣ ନିଜ ଝିଅକୁ ଆଣି ଜାଗ୍ରତ ଥିଲେ ଯେ କରିଣ। ସୁନ୍ଦର ପୁଣି ଏ ରାମାୟଣ ଗ୍ରନ୍ଥ, ମନ କର୍ଣ୍ଣ ଦେଇ ଶୁଣ ହେ ମୋହର ବିଦୁଷ। ବାବୁ ଜଣା ପଚାରିଲେ, ଯୋ ଜନକ ସେ ଧନୁ କୋଉଠୁ ପାଇଲେ, ସେ ଧନୁ କୋଉଠି ଥିଲା, କୋଉଠୁ ଜନ୍ମ ହେଲା? ପୁରା ଗୋଟେ ଗୋଟେ ବଡ ବଡ କାହାଣୀ। କାହିଁକି ନା ବଂଶ ପାଇଁ ବ୍ରହ୍ମା ପୁଣି କରିଥିଲେ ଯାଗ, ବଂଶ ନ ହୋଇ ବାଉଁଶ ଗଛ ଗୋଟିଏ ହୋଇଲା ଯେ ବାଧ୍ୟ।
ଠିକ।
ଏଣୁ 37 ପଗ ପୁଣି ହୋଇଲା ଉତ୍ପନ୍ନ, ବିଶ୍ୱକର୍ମାକୁ ଡାକି ବ୍ରହ୍ମା ତିଆର କଲେ ଜାଣ। ଏଣୁ ପିନାକ ଜଗବ ପୁଣି ହୋଇଲା କୋଦଣ୍ଡ, ସାରଙ୍ଗ ଗାଣ୍ଡିବ ପୁଣି ଧନୁ ହୋଇଲା ଯେ ବାଧ୍ୟ।
ପାଞ୍ଚଟା ଧନୁ ଜନ୍ମ ହେଲା, ଗୋଟିଏ ବଇଁଶୀ ଜନ୍ମ ହେଲା। 37 ପବରେ ବାଉଁଶ ଧରିଲେ ବେଦ ବ୍ରହ୍ମା, ପାଞ୍ଚଟି ଆଜ୍ଞା ଧନୁକୁ କରିଲେ ତିଆର ଯେ ସିନା, ଆଉ ଦି ପଗ ଆଜ୍ଞା ବାଉଁଶ ହୋଇଲା ବଳକା, ଦେଢ଼ ପଗରେ ବଇଁଶୀ ଗୋଟି କଲେ ବ୍ରହ୍ମା ଏକା, ଅଧ ପଗ ଫିଙ୍ଗିଦେଲେ ଯିବୁ ମଞ୍ଜି ହୋଇ ସଂସାରେ ବାଉଁଶ ବୃକ୍ଷରେ ବଢିବୁ ତୁ ଯାଇ। ସେ ଯୋଉ ଦେଢ଼ ପଗେ ଆଜ୍ଞା ମୋହନ ବଇଁଶୀ ଯେ କରିଲେ, ସପ୍ତ ସ୍ୱର ଆଜ୍ଞା ସେ ବଇଁଶୀରେ ଯେ ବସାଇଲେ। ଏ ଯୋଉ ଧନୁ ଆଜ୍ଞା ପାଞ୍ଚ ଗୋଟି କରିଲେ ନିର୍ମାଣ, ଗୋଟିଏ ଧନୁ ଧରିଲେ ହେ ଶିବ ପଞ୍ଚାନନ, ଆଉ ଗୋଟିଏ ଧନୁ ଧରିଲେ ଦେବ ନାରାୟଣ, ଆଉ ଗୋଟିଏ ଧନୁ ଧରିଲା ଇନ୍ଦ୍ର ଯେ ଦୈବତ ଆଜ୍ଞା। ଇଏ ଯୋଉ କୋଦଣ୍ଡ ଧନୁ ଧରିଲେ ପ୍ରଭୁ ରଘୁନାଥ,
ଗାଣ୍ଡିବାକୁ ଧରିଲେ ପୁଣି ବୀରବର ପାର୍ଥ। ମନ କର୍ଣ୍ଣ ଦେଇ ଶୁଣ ମୋହର ପଣ୍ଡିତ। ତପସ୍ୟା କରିଲା ଦିନେ ବୀର ପରଶୁରାମ, ଶିବଙ୍କ ପାଶକୁ ପୁଣି ଚଳିଲା ସେ କ୍ଷଣ। ଶିବଙ୍କୁ ତପ କରି ହେ ବୀର ପରଶୁରାମ ଅଜ ଗବ ଧନୁକୁ ପିନାକ ଧନୁକୁ ଯେ କରିଲେ ଦାନ। ଏକୋଇଶି ଥର ବୁଲି ପୁଣି କରିଲେ ନିକ୍ଷେତ୍ର, ଧନୁ ଧରି ଚଳିଗଲେ ପରଶୁରାମ ଦେଖ, ଶିବଙ୍କ ପାଶରେ ହୋଇଲେ ଦଣ୍ଡବତ।
ସେଦିନ ଶିବ ପୁଣି କହଇ ତୁରନ୍ତ, ଏ ଧନୁ ମୋ ପାଖକୁ ନ ଆଣ ଭକ୍ତ। ରାବଣକୁ ନେଇ, ମୋ ଭକ୍ତକୁ ନେଇ ଦେବୁ, ଯେମିତିକାର ରାବଣ ପରି ମୋର ଭକ୍ତ ଥିବ, ଯେ ଭକ୍ତକୁ ଧନୀ ଦେବୁ, ଧନୁଟା ନେଇ ଦେବୁ। ପରଶୁରାମ ଧରି ପୁଣି ଧନୁକୁ ଚଳିଲା, ଲଙ୍କା କଟକରେ ଯାଇ ନ ମିଳିଲା। ଋଷିଙ୍କର ରୁଧିର ପୁଣି ଆଣୁଛି କର ରାବଣ। ରାବଣର ଅନୀତି ଦେଖିଦେଲା ପରଶୁରାମ। ରାବଣକୁ ନ ଦେଇ ଧନୁ ଧୀରେ ଧୀରେ ଗଲେ, ମିଥିଲିଆ କଟକରେ ଯାଇ ମିଳିଲେ। ଏଣେ ଜନକ ଋଷିକି ଦେଖିଲେ ପରଶୁରାମ, ଇଏ ମଧ୍ୟ ଶିବଙ୍କର ଭକ୍ତ ବଡ଼ ଜାଣ। ପରଶୁରାମ କହିଲେ, ଶୁଣ ହେ ଜନକ ଋଷି, ଶିବଙ୍କର ଧନୁକୁ ପୂଜା କରିବୁ ତୁହିଟି, ଇଏ ଧନୁର ପୁଣି ରହିଛି ମହତ, ପୂର୍ବରୁ କହିଛନ୍ତି ମୋତେ ବିଶ୍ୱନାଥ, ଯାହା ମନ ଶିବ ଏ ହୋଇବ ଜାତ। ସେ ଧନୁକୁ ପରଶୁରାମ ପୁଣି ଦାନ କରିଲେ ତ ସେଟା ଶିବଙ୍କର ଧନୁ।
ସେଇଟା ମିଥିଳା କଟକରେ ଧନୁଟି ରହିଲା, ପୂଜା କରିଛନ୍ତି। ପରଶୁରାମ କହିଛନ୍ତି, ଇଏ ଧନୁକୁ ଯେବେ ସେବା କରିବୁ, ଆହାରେ ନୃପତି, ଦିନେ ତୋ କୋଳରେ ଜନ୍ମ ହେବେ ମହାଲକ୍ଷ୍ମୀ।
ଓ ମହାଲକ୍ଷ୍ମୀ ପୁଣି ହୋଇବେ ଜନ୍ମ, ଇମିତିକାର ପୁଅ କରିବୁ ତୁ ପଣ। ଇଏ ଧନୁକୁ ପୁଣି ଯିଏ ଯେ ଟେକିବ, ସେ ଲକ୍ଷ୍ମୀକି ପୁଣି ସିଏ ଗ୍ରହଣ କରିବ। ଇଏ ଧନୁକୁ ଟେକିବେ ପ୍ରଭୁ ନାରାୟଣ, ତୋ ଘରେ ଜନ୍ମିବେ ପୁଣି ମହାଲକ୍ଷ୍ମୀ ଜାଣ। ଏ କଥା ଶୁଣି ଜନକ ହୋଇଲେ ଆନନ୍ଦ, ମୁଖ ବିକାଶିଲା ଏଣେ ପୂର୍ଣ୍ଣମାର ଚାନ୍ଦ। ତେଣୁ ଶିବଙ୍କର ଧନୁ ପୁଣି ପରଶୁରାମ ନେଲେ, ଜନକ ଋଷିକି ପୁଣି ଦାନ ଯେ କରିଲେ। ଏଇଟା ମଧ୍ୟ ଗାଇଲେ ହେବ ଏକ ପୁରାଣ। ଜବାବୁ ପଚାରିଥିଲେ ସଭାରେ ରହିଣ, ପାଇଲେ କି ନାହିଁ ହେ ବାବୁଙ୍କର ମତି। ଜନକ ଋଷିକି ପରଶୁରାମ ଦେଇଛନ୍ତି।